ଶିକ୍ଷୟିତ୍ରୀ ଅନୁସୟା ସାହୁଙ୍କ ପ୍ରତିକ୍ରିୟାର ଭିଡିଓ ଭାଇରାଲକୁ ନେଇ ଆଜି ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ପଞ୍ଚାୟତରେ ବାଲିପଦା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ରୀନା ମହାଳିକ। କଟକ ରାଣୀହାଟଠାରେ ଏକ ନ୍ୟୁରୋଲୋଜିଷ୍ଟଙ୍କ ପାଖକୁ ଯାଇଥିବାର ମେଡିକାଲ ପ୍ରେସ୍କ୍ରିପସନ୍ ସେ ଗଣମାଧ୍ୟମକୁ ଦେଖାଇଥିଲେ। ଆସନ୍ତୁ ଶୁଣିବା ପ୍ରଧାନ ଶିକ୍ଷୟିତ୍ରୀ କ'ଣ କହୁଛନ୍ତି।
ଶନିବାର ଦିନ ଥିଲା ଲାଷ୍ଟ ୱାର୍କିଂ ଡେ, ରବିବାର ବି ଛୁଟି, ସୋମବାର ମଧ୍ୟ ଛୁଟି ଥିଲା। ମୁଁ ମୋ ଘର କଟକକୁ ପଳେଇଥିଲି। ଆଉ କିନ୍ତୁ ମୋର ହଠାତ୍ ଦେହ ଅସୁସ୍ଥ ହେଇଛି। ମୁଁ ସୋମବାର ଦିନ ମୋର ଆସିବାର କଥା ଥିଲା। ଯେହେତୁ ମୋର ଦେହ ଅସୁସ୍ଥ ପାଇଁ ମୁଁ ଆସିପାରିନଥିଲି। ମୋର CRC sir ଏବଂ ନେକ୍ସଟ ସିନିୟର ସାର୍ଙ୍କୁ, ମୁଁ ଦିଦିଙ୍କୁ ମୁଁ ଫୋନ୍ କରି କହିଥିଲି। ଆଉ ମୁଁ ବି ମେଡ଼ିକାଲ ନିଜେ ଯାଇଛି। ମୋର ଅଣ୍ଟା ପ୍ରବଳ ପେନ୍ ହେଉଥିଲା, ଗୋଡ଼ ବି ବିନ୍ଧୁଥିଲା। ତାଙ୍କ ଦ୍ୱାରା ମୁଁ ଫୋନ୍ ଯୋଗେ ଯୋଗାଯୋଗ କରିଛି। ଆଉ ମୋବାଇଲରେ ବି ପ୍ରୋବ୍ଲେମ୍ ଥିଲା। ମୁଁ ବି ସେଦିନ ମୁଁ ମେଡ଼ିକାଲରେ ଥିବା ଅବସ୍ଥାରେ ମୁଁ 10ଟା ବେଳେ ଆଜ୍ଞା ମେସେଜ ବି ପଠେଇଦେଇ, ମୁଁ ଅସୁସ୍ଥ ଅଛି ଆଉ ମୋର ଯିଏ ନେକ୍ସଟ ସିନିୟର ସିଏ ଟିକେ ଫର୍ମାଲ ଚାର୍ଜ ରହିବେ ବୋଲି। ଆଜ୍ଞା, ମୋର ଛୁଟି ନେବାର ନଥିଲା, ତେଣୁ ମୁଁ କାହାକୁ ଚାର୍ଜ ଦେଇନଥିଲି। ଏଇଟା ସଡନଲି ମୁଁ ନେଇଛି ଛୁଟି, ଯେହେତୁ ମୋର ଅଣ୍ଟାଟା ପ୍ରବଳ ପେନ୍ ହେଇଛି। ଆଜ୍ଞା, ଆଟେଣ୍ଡାନ୍ସଟା ହେଉଛି ମୋ ଗଡ଼ରେଜରେ ରଖିଥିଲି। ମୋର ତ ଆସିବାର ମତଲବ ଥିଲା, ତେଣୁ ଚାବିଟା ମୋ ପାଖରେ ଥିଲା। ମୁଁ ଅସୁସ୍ଥ ପାଇଁ ଆସିପାରିନଥିଲି, କିନ୍ତୁ ମୋର ଆଟେଣ୍ଡାନ୍ସଟା ଗଡ଼ରେଜରେ ରହିଯାଇଥିଲା। ଘରକୁ ନା, ଘରକୁ ମୁଁ ନେଇନଥିଲି।
ଏପଟେ ସରକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ 1 ତାରିଖ ଦିନ ସାଧା କାଗଜରେ ଉପସ୍ଥାପନ ଲେଖାଯାଇଥିବା ବିଷୟରେ ଯାହା ଦେଖାଇଥିଲେ, ତାହା ମଧ୍ୟାହ୍ନ ଭୋଜନ ପାଇଁ ହେଇଥିବା ତାଲିକା ଥିଲା। ବିଚଳିତ ମସ୍ତିଷ୍କ ତାହା ଦେଖାଇଥିଲେ ବୋଲି ପ୍ରତିକ୍ରିୟାରେ ଆଜି କହିଛନ୍ତି। ଆସନ୍ତୁ ଶୁଣିବା ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ସାହୁ କ'ଣ କହୁଛନ୍ତି।
ଦିଦି ତ ଆସିବାର ଥିଲା, ତାଙ୍କର ହଠାତ୍ କ'ଣ ଦେହ ଖରାପ ହେଲା, ତାଙ୍କର ଆସିପାରିଲେନି, ଛୁଟିରେ ରହିଗଲେ, ମେଡ଼ିକାଲ ଗଲେ। ଆଉ ସେଥିପାଇଁ ମୁଁ ରହିଲି ଚାର୍ଜର। ମୋତେ କହିଲେ ମୁଖ୍ୟ ଭାବରେ ଆପଣ ଟିକେ ଚାର୍ଜ ନେଇକି ସ୍କୁଲ ଚଳେଇ ଦେଇଥିବେ, ଆଉ ମୁଁ କାଲି ଯିବି।
ଆଚ୍ଛା, ଆଉ ଗୋଟେ କଥା, ଆପଣ ଯୋଉ ଆଟେଣ୍ଡାନ୍ସ ଦେଖାଉଥିଲେ, ସାଧା କାଗଜରେ ଦେଖାଉଥିଲେ, ଆଉ କହୁଥିଲେ ଦିଦିଙ୍କ ଘରକୁ ନେଇଛନ୍ତି ଆଟେଣ୍ଡାନ୍ସ, ତାକୁ ଦିଦି ମଧ୍ୟ ଖଣ୍ଡନ କରୁଛନ୍ତି, କଣ କହିବେ?
ଆଟେଣ୍ଡାନ୍ସ ସେଟା ଆମର ସଉଦା ପାଇଁ ଚିଠା ହେଇଥିଲା, ପିଲା ଷ୍ଟ୍ରେନ୍ଥ ଲେଖା ହେଇଥିଲା। ମୋତେ ଯେତେବେଳେ କହିଲେ ବାରମ୍ବାର ଆଣ ଆଟେଣ୍ଡାନ୍ସ, କେତେ ପିଲା କ'ଣ, ମୁଁ ସେ କାଗଜଟା ନେଇ ଦେଖେଇଲି ଆଉ ନଥିଲା ନା।
ସେଇଟା କିନ୍ତୁ ଆଟେଣ୍ଡାନ୍ସ ନୁହେଁ ନା? ଆଟେଣ୍ଡାନ୍ସ କୋଉଠି ଥିଲା?
ଆଟେଣ୍ଡାନ୍ସ ଦିଦି ତାଙ୍କର ଗଡ଼ରେଜ ରଖିଥିବେ, ମୋତେ ଦେଇନଥିଲେ।
ମିଥ୍ୟା ଓ ଅପପ୍ରଚାର ଭିଡିଓକୁ ବିଶ୍ୱାସ କରି ସୌନ୍ଦର୍ଯ୍ୟପୂର୍ଣ୍ଣ ବାତାବରଣକୁ ନଷ୍ଟ ନ କରିବା ପାଇଁ ପ୍ରଧାନ ଶିକ୍ଷୟିତ୍ରୀ ନିବେଦନ କରିଛନ୍ତି। ଚାନ୍ଦବାଲିରୁ ଅମୂଲ୍ୟ କୁମାର ମାଝୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।